ମୋ ମୁଣ୍ଡ ଖରାପ କରିଦେଇଛି ଭାଇ। ତା ଚାହାଣୀ ମୋତେ ବାଟବଣା କରିଦେଇଛି। ଆଉ ତାର ସେଇ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ଖାଲି ମୋତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଭାଇ, ଭାଇ, କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ଦେଇଛୁ, ସେ କଥା ତୁ ରଖିବୁ ନା ନାହିଁ? ଆରେ ଭାଇ, ତୁ କିଛି କହୁନୁ କାହିଁକି? କିଛି ତ କହ।
କଣ ଆଉ କହିବି? କହିବାର ଶକ୍ତି ମୋର ଆଉ ଆସିବ କୋଉଠୁ? ଆରେ, ତୁ ତ କହୁ କହୁ ଏମିତି କଥା ମତେ କହିଦେଲୁ, ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଗଲା। ମୋ ମୁଣ୍ଡ ଉପରୁ ଆକାଶଟା ଉଭେଇଗଲା, ମୋ ପାଦ ତଳୁ ମାଟିଟା ଫାଟି ଦି ଫାଳ ହେଇଗଲା। ଏ ରାହୁଲ, ତୁ ଯଦି କହିଥାନ୍ତୁ, ଭାଇ, ତୋ ହାତଟାକୁ କାଢି ମୋ ହାତରେ ଦେ, ତାହେଲେ ମୋ ହାତ କାଢି ମୁଁ ତୋ ହାତରେ ଦେଇ ସାରିଲା ପରେ ବି ତୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି। ହେଲେ ତୁ ମାଗିଲୁ ନନ୍ଦିନୀ, ଯେ ମୋ ହାତ ଠାରୁ ଆହୁରି ମୂଲ୍ୟବାନ, ଆହୁରି ଦାମୀ।
I love you. ଆମ ଗାମୁଛା ନେଲନି।
ତୁ ନନ୍ଦିନୀର ତ୍ୟାଗ ବିଷୟରେ କିଛି ଜାଣିନୁ ଆଉ ଜାଣିଲା ପରେ ତୋ ଛାତିଟା ଫାଟିଯିବ, ପଥର ବି ପାଣି ହେଇଯିବ।
ପାଣି ବୋତଲଟା ପୁଡ଼ିଆ।
ଶୁଣିବୁ, ଶୁଣିବୁ ନନ୍ଦିନୀ କଣ କରିଛି? ମୋ ନନ୍ଦିନୀ, ମୋ ନନ୍ଦିନୀ କେବଳ ମତେ ପାଇବା ପାଇଁ ତା ବାପା ପସନ୍ଦ କରିଥିବା ବରକୁ ସେ ସୁପାରିଶ ବାହା ବେଦୀରୁ ଉଠି ମୋ ପାଖକୁ ଧାଇଁ ଆସିଲେ। ଆଉ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବାକୁ ଆସିଲେ, କେବଳ ମୋ ଜୀବନ ବଞ୍ଚାଇବା ପାଇଁ ସେ ଗୁଳି ଆଗରେ ସିଏ ତା ଛାତି ଦେଖେଇଲା। ମେଡିକାଲ ବେଡରେ ମରଣ ସହିତ ଲଢେଇ କଲା। ଆଜି ସେ ଟିକେ ବଦଳ ଏ ଘରର ବୋହୂ ହୋଇ ସେ ସୁଖର ସମୁଦ୍ର କୂଳରେ ବସି ଲହଡ଼ି ଭାଙ୍ଗୁଛି। ଆଉ ଏଇ ମୁହୂର୍ତ୍ତରେ ମୁଁ ତାକୁ କେମିତି କହିବି, ଏଇ ଜନ୍ମରେ ତମେ ମୋର ନହି, ମୋ ସାନ ଭାଇ ରାହୁଲ ରହିଛି? ଆରେ, ଏ କଥା ଶୁଣିଲେ ସେ ବଞ୍ଚି ପାରିବ?
କାହିଁକି ବଞ୍ଚିପାରିବନି? ଆରେ, ମୁଁ ତ ତାକୁ ତୋଠୁ ଅଧିକା ଖୁସିରେ ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରୁ କେବେ ଲୁହ ଝରିବନି। ହସିବ, କେବଳ ହସିବ ସେ।
ହଁ, ମୁଁ ମାନୁଛି ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ତୁ କେବଳ ତୋ କଥା ଚିନ୍ତା କରୁଛୁ, ଥରେ ମୋ କଥା ଚିନ୍ତା କର। ମୋ କଥା ନହେଲା ନାହିଁ, ଅନ୍ତତଃ ଥରେ ନନ୍ଦିନୀ କଥା ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିପାରିବିନି। ମତେ କେବଳ ନନ୍ଦିନୀ ଦରକାର।
ରାହୁଲ,
ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହେଁ।
ରାହୁଲ, ଆରେ ତୁ ନନ୍ଦିନୀର ପରିସ୍ଥିତି ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ବି ବୁଝିପାରିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି। ବାସର ରାତିରେ ସେ ତତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ, ସେ ବ୍ୟବସ୍ଥା ତୁ କରିବୁ। ଆଉ ମୁଁ କେମିତି ନନ୍ଦିନୀକୁ ପାଇବି, ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ରାହୁଲ,
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ତୁ ଯଦି ରାହୁଲକୁ ସତରେ ତୋ ନିଜ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷା ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ।
କିଛି ବୁଝିଲାନି ରାହୁଲ। ମତେ ନିଆଁର ନଦୀ ଭିତରକୁ ଠେଲି ଦେଇ ଚାଲିଗଲା। ନଈର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି ନନ୍ଦିନୀକି ଆଣି ମୋ ରାହୁଲ ହାତରେ ଟେକିଦେବି? କେମିତି?
ତମ ପରି ଭାଇ କିଏ ଦୁନିଆରେ ଅଛି କିଏ? ତୁମ ପରି ଭାଇ କିଏ ଦୁନିଆରେ ଅଛି କିଏ? ନିଜ ଭାଇ ପାଇଁ ନିଜ ଖୁସି ଜାଣି, ନିଜ ଭାଇ ପାଇଁ ନିଜ ଖୁସି ଜାଣି, ଇଏ କି ଦୁଷ୍ଟାମି କଲା।